ହେ ମା ଦୁର୍ଗା, ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟିନୀ, ଆଜି ମୁଁ ତମର ପ୍ରତ୍ୟେକଟି ରୂପକୁ ସ୍ମରଣ କରି ତମକୁ କୋଟି ପ୍ରଣାମ କରି ଗୁହାରି କରୁଛି ଯେ ଯେଉଁ ଦୁଷ୍ଟ ଶକ୍ତି ରାଧିକାଙ୍କୁ ହଇରାଣ କରୁଛି, ତାଙ୍କୁ କଷ୍ଟ ଦେଉଛି, ସେ ଶକ୍ତିକୁ କୌଣସି କଷ୍ଟ ନ ଦେଇ ଶାନ୍ତିର ସହିତ ତମ ଦୁନିଆକୁ ଫେରେଇ ନିଅ। ତମେ ସେ ଅସ୍ତ୍ର ଆତ୍ମାକୁ ମୁକ୍ତି ଦିଅ ଆଉ ତାକୁ ସଦ୍ବୁଦ୍ଧି ଦିଅ ଯେ ସେ ୟାର କୌଣସି ପ୍ରତିବାଦ ନ କରି ୟାକୁ ଖୁସିରେ ଆପଣେଇ ନେଉ। ସେ ଭଲ ଭାବରେ ଜାଣିଛି ଏ ପାର୍ଥିବ ଜଗତରେ, ଏ ବିଷୟ ବାସନା ଦୁନିଆରେ ତାର କୌଣସି ସ୍ଥାନ ନାହିଁ। ହେ ମା ଦୁର୍ଗା, ତମେ ରାଧିକାଙ୍କୁ ଏତେ ଶକ୍ତି ଦିଅ ଯେ କୌଣସି ବାହ୍ୟ ଆତ୍ମା ତାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ କଲବଲ ନ କରୁ।
ଏମିତି କୌଣସି ବି ଶକ୍ତି ନାହିଁ ଯାହା ତତେ ବଶ କରିବା ପାଇଁ ମତେ ରୋକିପାରିବ। ରାଧିକା, ତୁ ମୋ କବଳରୁ କେବେ ବି ରକ୍ଷା ପାଇପାରିବୁ ନାହିଁ। ଯେତେ ଦିନ ଯାଏ ତୁ ସାତ୍ୱୀଙ୍କ ଜୀବନରୁ ଦୂରେଇ ନ ଯାଇଛୁ, ସେତେ ଦିନ ଯାଏ ମୁଁ ତୋ ଉପରେ ଏମିତି ସବାର ହେଇ ତତେ ହଇରାଣ କରି ଚାଲିଥିବି। ମୁଁ ନୁହଁ, ଏ ମହଲକୁ ଛାଡ଼ି ତୁ ଚାଲିଯିବୁ।
ଏବେ ବି ସେ ଅତୃପ୍ତ ଆତ୍ମା ଏଇଠି କୋଉଠି ଘୁରି ବୁଲୁଛି। ଏଯାଏଁ ସେ ଶାନ୍ତ ହେଇନି। ସବୁକିଛି ସମାଧାନ କରିବା ପାଇଁ ଆପଣମାନେ ମୋତେ କିଛି ସମୟ ଦିଅନ୍ତୁ।
ନବଦୁର୍ଗେ, ରକ୍ଷା କର ମା, ତମ ଭକ୍ତ ରାଧିକାଙ୍କୁ ରକ୍ଷା କର, ରକ୍ଷା କର ମା, ତାଙ୍କୁ ରକ୍ଷା କର। ଏଇ ମହଲରେ ଘୁରି ବୁଲୁଥିବା ସେ ଦୁଷ୍ଟ ଆତ୍ମା ରାଧିକାଙ୍କ ଶରୀରରେ ସବାର ହେଇସାରିଛି। ମା, ତମେ ଯେମିତି ଦାନବ ମହିଷାସୁରକୁ ବଧ କରିଥିଲ, ସେଇ ଶକ୍ତି ତମେ ରାଧିକାଙ୍କୁ ଦିଅ, ସେ ଯେମିତି ସେ ଖଳ ଶକ୍ତିକୁ ସାମ୍ନା କରିପାରିବେ। ଆଜି ଯେମିତି ହେଲେ ବି ତମକୁ ରାଧିକାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଯେମିତି ବି ହଉ ତାଙ୍କୁ ସେ ଅତୃପ୍ତ ଆତ୍ମାଠୁ ମୁକ୍ତି ଦବାକୁ ପଡ଼ିବ। ଆଜି ଯାଏଁ ସକଳ ବ୍ରହ୍ମାଣ୍ଡରେ ତମର ପ୍ରଚଣ୍ଡ ଶକ୍ତି ଆଗରେ କୌଣସି ଶକ୍ତି ତିଷ୍ଠି ପାରେନି। ତମ ଶକ୍ତିକୁ ପ୍ରତୀକ ଭାବେ ଗ୍ରହଣ କରି ସମସ୍ତେ ତମକୁ ପୂଜା ଅର୍ଚ୍ଚନା କରନ୍ତି। ମୋ ପୂଜା ଅର୍ଚ୍ଚନାରେ ଯଦି କୌଣସି ଅଭାବ ରହିଯାଇଛି, ତାହେଲେ ମୁଁ ମୋ ରକ୍ତ ଦାନ କରି ତମକୁ ପ୍ରମାଣ କରିଦେବି ଯେ ମୁଁ ତମର କେତେ ବଡ଼ ଭକ୍ତ।
ରୁହ, ଦୁର୍ଗା ଯାହା କରୁଛି ତାକୁ କରିବାକୁ ଦିଅ, କେହି ବି ଅଟକାଉନି।
ହେ ମା କାଳୀ, ମୁଁ ଏ ରକ୍ତ ତମ ଚରଣରେ ବଳିଦାନ ଦେଲି। ଯେ ପର୍ଯ୍ୟନ୍ତ ରାଧିକାଙ୍କୁ ସେ ଅତୃପ୍ତ ଆତ୍ମାଠାରୁ ମୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ମୋ ରକ୍ତ ଏମିତି ବୋହି ଚାଲିଥିବ।
ନୂଆ ବୋହୂ।